ଅନୁଗୋଳ ଓ ଢେଙ୍କାନାଳ ଜିଲ୍ଲାର କେତେକ ଅଂଶରେ ବର୍ଷା ସମ୍ଭାବନା ରହିଛି। 6 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ଏହିପରି ହାଲୁକା ବର୍ଷା ଲାଗି ରହିବା ପରେ 7ରୁ ରାଜ୍ୟରେ ପାଗ ଓ ତାପମାତ୍ରାରେ ପରିବର୍ତ୍ତନ ଦେଖାଯିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ରାଜ୍ୟରେ ରାତି ତାପମାତ୍ରା ଏବେ ସାମାନ୍ୟ ଅଧିକ ରହିଥିବା ବେଳେ ଧୀରେ ଧୀରେ ପାରଦର ସ୍ତର ଖସିବ। 2ରୁ 4 ଡିଗ୍ରୀ ଯାଏଁ ପାରଦର ସ୍ତର ଖସିବ। ଫଳରେ ଟିକେ ଟିକେ ଥଣ୍ଡା ଅନୁଭୂତ ହେବ। ଆଜି ଭୁବନେଶ୍ୱର ଓ ପାଖାପାଖି ଅଞ୍ଚଳରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଆଜିର ଲାଗି ଏତ୍କି ସୂଚନା ଥିଲା। ଭିଡିଓ ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରବାର ସାଙ୍ଗେ ଆପଣମାନଙ୍କର ସାଙ୍ଗସାଥି ମାନଙ୍କର ନେଇ ଗୋଟେ ଗୋଟେ ସେୟାର କରିଦେବେ। ଆର୍ ଆମର ଚ୍ୟାନେଲ କେ ନୂଆ କରି ଦେଖୁଥିଲେ ଗୋଟେ ଗୋଟେ ସବସ୍କ୍ରାଇବ କରି ପାଖେ ଆସୁଥିବାର ଘଣ୍ଟିକେ ବଜେଇ କରି ରଖିଥିବେ, ଯେମିତି ଲାଗି ଆପଣମାନେ ସର୍ବପ୍ରଥମେ ଆମର ଭିଡିଓ ଦେଖିପାରିବେ।